ମନୋରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ମନୋରଞ୍ଜନ, ଆକ୍ସନ ଆସିଲା, ରିଆକ୍ସନ ବି ହେଲା, କିନ୍ତୁ ଯଦି ସେ 3 ବର୍ଷର ଶିଶୁଟି 55 ବର୍ଷୀୟ ରୋଗୀଙ୍କ ଔଷଧ ଖାଇଥାନ୍ତା, ତାହେଲେ ରିଆକ୍ସନ ବୋଧ ହୁଏ ଶିଶୁଟିକୁ ହେଇଥାନ୍ତା ଏବଂ ଆଜି ଚିତ୍ର କିଛି ଅଲଗା ଥାନ୍ତା। ଭଲ କଥା ଯେ ପ୍ୟାରେଣ୍ଟସ୍ ମାନେ ଏଠି ସଜାଗ ଅଛନ୍ତି, ସଚେତନ ଅଛନ୍ତି, ପ୍ରେସକ୍ରିପସନ ଦେଖିଲେ, ଶିଶୁକୁ ଔଷଧ ଖାଇବାରୁ ରୋକିଲେ। କିନ୍ତୁ ଇଏ ସବୁ ଭିତରେ ପାଥୋଲୋଜି ବିଭାଗର ଦାୟିତ୍ୱହୀନତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ମନୋରଞ୍ଜନ, ଏବଂ ବେଶ ଖାମଖିଆଲି ମନୋଭାବ ହୁଏ ବୋଧ ହୁଏ ନେଇଛି ପାଥୋଲୋଜି ବିଭାଗ ଏବଂ କର୍ତ୍ତୃପକ୍ଷ ମଧ୍ୟ।
ଦେଖନ୍ତୁ ରାଜଶ୍ରୀ, ବୋଧେ ଗୋଟିଏ ମାସ ଭିତରେ ଅନେକ ଘଟଣା ଘଟିଯାଇଛି ବଲାଙ୍ଗୀର ବଡ଼ ମେଡ଼ିକାଲରେ। ପ୍ରତ୍ୟେକ ଥର ବିଭିନ୍ନ ଅଘଟଣକୁ ନେଇକି ଖବର ହେଉଛି, କିନ୍ତୁ ରିଆକ୍ସନ୍ ତ ଆସୁଛି, କେତେବେଳେ ବି ଆକ୍ସନ୍ ମୋଡ଼କୁ ଆସୁନି ହସ୍ପିଟାଲ ପ୍ରଶାସନ। ଆପଣ ନର୍ସିଂ ଷ୍ଟାଫ୍ର ସେଇ ଅଘଟଣକୁ ନେଇକି, ମୋବାଇଲ ଖେଳାକୁ ନେଇକି ଦେଖନ୍ତୁ, ଗୋଟେ ଦୁଇ ଦିନ ଭିତରେ ଗତକାଲି ଏ ଯେଉଁ ରିପୋର୍ଟ ଅଦଳ ବଦଳ ହେଲା, ଆପଣ ଦେଖନ୍ତୁ ହସ୍ପିଟାଲରେ ଯିଏ କାମ କରୁଛି ସେ ଟିକେ ଅଧିକ ସଚେତନ ହେବା କଥା, ଅଧିକ ସମ୍ବେଦନଶୀଳ ହେବା କଥା। କୋଡ଼ିଂ ଡିକୋଡ଼ିଂ ସିଷ୍ଟମ୍ ଯେଉଁ କରାଯାଏ ତା ଉପରେ ସେ ଧ୍ୟାନ ଦେବା କଥା, କାହା ରିପୋର୍ଟ କାହାକୁ ଦିଆଯାଉଛି। ଦେଖନ୍ତୁ, କୌଣସି ନାଁରେ ସାମଞ୍ଜସ୍ୟ ଥିଲେ ଟିକେ ଅଦଳ ବଦଳ ହେଇଯାଇପାରେ, ବୟସରେ ଗୋଟିଏ ଦୁଇ ବର୍ଷର ଅଦଳ ବଦଳ ହେଇପାରେ, କିନ୍ତୁ 3 ବର୍ଷର ଶିଶୁକୁ 53 ବର୍ଷ ଏବଂ 56 ବର୍ଷର ରିପୋର୍ଟ ଦେଇଦେବା ଇଏ କେଉଁ ଭଳିଆ ଅପରାଧ, ଇଏ କେଉଁ ଭଳିଆ ତ୍ରୁଟି, ଇଏ କେଉଁ ଭଳିଆ ଭୁଲ? ଦେଖନ୍ତୁ, ତାକୁ ନେଇକି ସେ ଡାକ୍ତରଙ୍କୁ ଦେଖେଇଲେ, ଡାକ୍ତର ପ୍ୟାଥୋଲୋଜି ରିପୋର୍ଟକୁ ଦେଖିକି ଔଷଧ ଲେଖିବେ। ତ ଏଥିରେ ମୁଁ ଭାବୁଛି ଡାକ୍ତର ପ୍ୟାଥୋଲୋଜି ରିପୋର୍ଟକୁ ନେଇକି ନିଶ୍ଚିତ ଭାବରେ ଲେଖିବେ ଏବଂ ଡାକ୍ତରଙ୍କ ରିପୋର୍ଟ ପରେ ସେ ଘରକୁ ଯାଇଥିଲେ। ଯାହା ହଉ, ସୌଭାଗ୍ୟବଶତଃ ଘରର କିଛି ପାଠ ପଢ଼ିଥିବା ଲୋକ ସେ ରିପୋର୍ଟକୁ ଦେଖିଦେଲେ। ତ ଗୋଟେ ବଡ଼ ଅଘଟଣରୁ 3 ବର୍ଷର ଶିଶୁ, ସେ ଯେ 3 ବର୍ଷର ଝିଅଟି ଅନିଷ୍କା, ସିଏ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲା। ତ ମୋଟାମୋଟି ଏଥିରେ କହିବାକୁ ଗଲେ ଆଜି ଏ ନେଇକି ଯେତେବେଳେ ଖବର ପ୍ରକାଶ ହେଲା, ଯେତେବେଳେ ଘଟଣା ଜାଣିଲା, ଖୋଲତାଡ଼ କରାଗଲା। ରାଜଶ୍ରୀ, ଏଇଠି ଦେଖନ୍ତୁ, ଯଦି ସେ ଦୁଇ ଲୋକଙ୍କର ରିପୋର୍ଟ ଆକୁ ଦିଆଯାଇଛି ଏବଂ ଅନିଷ୍କାର ରିପୋର୍ଟ ଇଣ୍ଟାକ୍ଟ ଥିଲା, ତାହେଲେ ସେ ଦୁଇ ଜଣଙ୍କୁ କାହା ରିପୋର୍ଟ ଦେଇଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ।
ମାନେ ଆପଣ କହୁଛନ୍ତି ଯେ ଘପଲାମି କେବଳ 3 ବର୍ଷର ଶିଶୁ ପାଖରେ ହେଇନି, ସେଇ ଯୋଉ 53 ବର୍ଷ ଏବଂ 55 ବର୍ଷ ରୋଗୀଙ୍କ ପାଖରେ ବି ହେଇଥିବ, ତାଙ୍କୁ ବି ଅଲଗା କାହାର ରିପୋର୍ଟ ମିଳିଥିବ।
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କର ରିପୋର୍ଟ ଅନିଷ୍କାକୁ ଦିଆଯାଇଛି, ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ଖୋଲତାଡ଼ ହେଲା, ସେ 3 ବର୍ଷର ଶିଶୁର ରିପୋର୍ଟ ଥିଲା, ଇଣ୍ଟାକ୍ଟ ଥିଲା, ତାକୁ ଆଣିକି ଦେଖାଗଲା ଏବଂ ତାର ରିପୋର୍ଟ ନର୍ମାଲ ବାହାରିଛି। ତାର ଯେହେତୁ କାଶ ଥିଲା, ଜ୍ୱର ହେଉଥିଲା, ନର୍ମାଲ ବାହାରିଛି। ତାର ପରିସ୍ରା ରିପୋର୍ଟ ଏବଂ ତାର ରକ୍ତ ନମୁନା ଯେଉଁ ଦିଆଯାଇଥିଲା, ସେଥିରେ ନିଦାନ ବିଭାଗ ତାକୁ ରିପୋର୍ଟ ଦେଇଛି, ନର୍ମାଲ ବାହାରିଛି। ଏବଂ ସେ ଯେଉଁ 53 ଆଉ 56 ବର୍ଷର ଲୋକଙ୍କର ଯେଉଁ ରିପୋର୍ଟ ଆକୁ ଦିଆଯାଇଥିଲା, ତାଙ୍କୁ ତାହେଲେ କେଉଁ ରିପୋର୍ଟ ଦିଆଗଲା? ଏ ନେଇକି କୌଣସି ପ୍ରଶ୍ନର ଉତ୍ତର ନାହିଁ, ହସ୍ପିଟାଲ ପ୍ରଶାସନ ପାଖରେ ଉତ୍ତର ନାହିଁ। ତାହେଲେ ସେ ଦୁଇ ଜଣଙ୍କୁ ଡାକ୍ତର କାହାର ରିପୋର୍ଟ ଦେଖିକି ପ୍ରେସକ୍ରିପସନ ଲେଖିଛନ୍ତି, ଔଷଧ ଲେଖିଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ତାକୁ ଖୋଲତାଡ଼ କରୁଛି କି ହସ୍ପିଟାଲ ପ୍ରଶାସନ? ସେ ଦୁଇ ଜଣଙ୍କୁ କାହାର ପ୍ରେସକ୍ରିପସନ ଦିଆଯାଇଛି, କାହାର ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟକୁ ଦେଖିକି କେଉଁ ଡାକ୍ତର କେଉଁ ମେଡିସିନ ଲେଖିଛନ୍ତି, ଏ ନେଇକି ଖୋଲତାଡ଼ ହେବା ନିହାତି ଜରୁରୀ। କିନ୍ତୁ ଦେଖନ୍ତୁ, ଏତେ ବଡ଼ ହସ୍ପିଟାଲ, ଯୋଉ ହସ୍ପିଟାଲରେ 5ରୁ 6
ପୂର୍ବରୁ ତ ଅନେକ ଘଟଣା ଏଇ ବଲାଙ୍ଗୀର ହସ୍ପିଟାଲ ହେଇଛି ମନୋରଞ୍ଜନ, ଖୋଲତାଡ଼ ହେଇଛି, କିନ୍ତୁ ଆପଣ ନିଜେ କହିଲେ ଯେ ରିଆକ୍ସନ ହେଉଛି କିନ୍ତୁ ଆକ୍ସନ ନାହିଁ। ଓକେ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଓମସାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯାହା ମନୋରଞ୍ଜନ କହୁଥିଲେ ଯେ ପାଥୋଲୋଜି ବିଭାଗରେ ଯେତେବେଳେ ରିପୋର୍ଟ ଦିଆଯାଏ, କୋଡିଂ କରାଯାଏ, ଡି କୋଡିଂ କରାଯାଏ, ଏବଂ ଆପଣ ବୋଧହୁଏ ଏ ପ୍ରୋସେସକୁ ଅଧିକ ଜାଣିଥିବେ, ଆପଣଙ୍କ କ୍ୟାରିୟରରେ ଏମିତି ଭୁଲ ତ୍ରୁଟି କେତେ ଦେଖିଛନ୍ତି ସାର୍?
ଏ ଗୋଟେ ଜିନିଷ ଯୋଉଟା ମନୋରଞ୍ଜନ ବାବୁ କହିଲେ, ସ୍ୱାସ୍ଥ୍ୟ ସେବାରେ ଏ ପ୍ରକାରର ଭୁଲ ଆଦୌ ଗ୍ରହଣୀୟ ନୁହେଁ, ସ୍ପର୍ଶ ଆଦୌ ଗ୍ରହଣୀୟ ନୁହେଁ।
ଗ୍ରହଣୀୟ ନୁହେଁ।
ସେ ଯୋଉ ମନୋରଞ୍ଜନ କହୁଥିଲେ ଯେ ବୟସ ଏଫାସ ଟିକେ ହେଲେ ଚଳିଯିବ, ସେମିତି କଥାଟା ନୁହଁ। ଏଟା ଗୋଟେ ବୈଜ୍ଞାନିକ ସମ୍ମତ ପଦ୍ଧତି।
ନା, ମନୋରଞ୍ଜନ ଗୋଟେ ଏକ୍ସାମ୍ପଲ ଦଉଥିଲେ, ଆଦୌ ଗ୍ରହଣୀୟ ନୁହେଁ।
ନାଇଁ, ଜମା ନୁହଁ।
ଜଣଙ୍କର ରିପୋର୍ଟ, ଜଣଙ୍କର ରୋଗ ହେଇଥିବ, ଆଉ ଜଣେ ଆଉ କିଛି ଔଷଧ କିଭଳି ଦିଆଯାଇପାରିବ?
ନାଇଁ, ସେ କହୁଥିଲେ ଯେ ବୟସ ପାଠ ହେଲେ ବି ଚଳିବ, ସେମିତି କଥା ଜମା ଆଦୌ ନୁହଁ। ପ୍ରତ୍ୟେକ ଲୋକ ଠିକ ଭାବରେ ଠିକ ଜିନିଷ ପାଇବା ଉଚିତ, ତାହେଲେ ରୋଗର ନିଦାନ ହବ, ଚିକିତ୍ସା ହେଇପାରିବ। ଏଇଟା ହଉଛି ବିଜ୍ଞାନ ସମ୍ମତ କଥା। ତେଣୁ ଏଇ ବ୍ୟବସ୍ଥାରେ ଯୋଉ ତ୍ରୁଟି ରହିଛି, 5T ସରକାର ଚାଲିଲା ପରେ, ମୋ ସରକାର 5T ସରକାର ସବୁ ହେଲା ପରେ ବି ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଥମେ ନେଇଥିଲେ, ତା ଦେହରେ ଇଏ ବ୍ୟବସ୍ଥା ଆଜି ଏଟା ପଦାରେ ପଡୁଛି। ଏଟା ତାହେଲେ ଯୋଉମାନେ ସେଠି ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଟ୍ରେନିଂ କରାଯାଇଛି କି ନାହିଁ, ଏଇ ପ୍ରକାର ଭାବେ ଭୁଲ ନ ହବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇଛି କି ନାହିଁ, ସେଟା ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଡାକ୍ତର ଯେତେବେଳେ ଦେଖିଲେ, ମାନେ ସିଏ ରୋଗୀ ପାଇଁ ଯୋଉ ରୋଗୀ କି ନ ଦେଖିକିରି, ତାକୁ ନ ପଚାରିକିରି, ଇଏ ରିପୋର୍ଟଟା ତା ସାଙ୍ଗରେ କମ୍ପ୍ଲାଇ କରିକିରି ତାପରେ ସେ ପ୍ରେସକ୍ରିପସନ ଲେଖିବା କଥା। ସିଏ ରିପୋର୍ଟ ଦେଖିକିରି ଔଷଧ ଲେଖିବାଟା ଏଇଟା ଡାକ୍ତରୀ ବିଦ୍ୟା ଭିତରେ ବି ନୁହଁ। ତେଣୁ ସେଇଟା ବି ସମୀଚୀନ ନୁହଁ।
ହଁ, କିନ୍ତୁ ପାଥୋଲୋଜି ରିପୋର୍ଟ ଦେଖିକି ନର୍ମାଲି ଡକ୍ଟର ମାନେ ମେଡିସିନ ଲେଖନ୍ତି ନା ସାର୍?
ଭୁଲ ରିପୋର୍ଟ ଦେଖିକି ଯୋଉ ରୋଗୀ ସେ ଦେଖିଥିବେ ଆଗରୁ, ଯୋଉ ରୋଗୀକି ସେ ଦେଖିଥିବେ ସେ କ୍ଷେତ୍ରରେ ଚଳିବ। କିନ୍ତୁ ଦେଖିନଥିବା ରୋଗୀକି ଆଉ ଜଣେ ଡାକ୍ତର ଦେଖିଲା, ତାକୁ ପାଥୋଲୋଜି ରିପୋର୍ଟ ପାଇଁ ପଠେଇଲା, ଆଉ ଜଣେ ଆସିଲା, ସେ ରିପୋର୍ଟ ଉପରେ ପ୍ରେସକ୍ରିପସନ ଲେଖିଲେ ଏଇ ଭୁଲଟା ହବ। ସେ ରୋଗୀକି ଦେଖିଲା।
ସାର୍, ଆମେ ମଝିରେ ଏକ ରିପୋର୍ଟ ଦେଖେଇଥିଲୁ ଯେ ଅନେକ ଜାଗାରେ ପାଥୋଲୋଜି ଖୋଲୁଛି ବା ପାଥୋଲୋଜି ଲ୍ୟାବ୍ ଖୋଲୁଛି, ଟେଷ୍ଟ ହେଉଛି, ରିପୋର୍ଟ ଦେଉଛନ୍ତି, କିନ୍ତୁ ସେମାନେ ଡକ୍ଟର ନୁହନ୍ତି। କାହିଁକିନା ପାଥୋଲୋଜି ମଧ୍ୟ ଏକ ପ୍ରକାର ପାଠ, ଯାହାକୁ ପଢ଼ିବା ଦରକାର, ସେ ହିସାବରେ ରିପୋର୍ଟ ପ୍ରସ୍ତୁତ କରିବା ଦରକାର। କିନ୍ତୁ ଇଏ ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର କଥା ସାର୍ ଆମେ ହଉଛେ, ଏଭଳି ଭୁଲ ତ୍ରୁଟି କେମିତି ହେଇଯାଉଛି?
ଆମେ ତ ନିଜକୁ କହୁଛେ ଏକ ନମ୍ବର ରାଜ୍ୟ, ବିକାଶଶୀଳ ରାଜ୍ୟ, ବହୁତ କିଛି ଆମେ ପ୍ରଚାର ପ୍ରସାର କରୁଛେ। ତ ଏଇ ଜିନିଷ ତାହେଲେ ମୂଳରୁ ନ ସୁଧାରିକିରି କିଛି ଜିନିଷ ସ୍ୱାସ୍ଥ୍ୟ ଭଳିଆ ଗୋଟେ ସମ୍ବେଦନଶୀଳ ଇଏରେ ଏତେ ଭୁଲ ଭଟକା ଥାଇକିରି ତାକୁ ସୁଧାରିବାକୁ ଚେଷ୍ଟା ନ କରିକିରି ଯେ ଏଇଟା ଆପଣ ତ ଗୋଟେ ଏକ୍ଜାମ୍ପଲ ବାହାର କଲେ, ଆପଣଙ୍କ ନଜରକୁ ଆସିଲା, ଏମିତି କେତେ ଯେ
ଆପଣ କୁହନ୍ତୁ ତ ଶ୍ରୀଯୁକ୍ତ ମିଶ୍ର, ଭୁଲ କେମିତି ହେଇଥିବ? କୋଡିଂ ଡିକୋଡିଂ କରାଯାଏ, ତାହେଲେ ଏ ଭୁଲ କେମିତି ହେଇଗଲା?
ଭୁଲ ହଉଛି ଯୋଉ ଲୋକଟି ଦେଲା ରିପୋର୍ଟ ଦେଲା, ସେଇ ଲୋକ ହିଁ ଭୁଲ କଲା।
ଆଚ୍ଛା,
ସେଇଥିଲାଗି ମୁଁ ପ୍ରଥମ କହିଛି ତାକୁ ପ୍ରପରଲି ଟ୍ରେନିଂ ଦିଆଯାଇଛି କି ନାହିଁ, ସିଏ କାମ କରିବାର ତାର ଇଚ୍ଛା ଅଛି କି ନାହିଁ, କାରଣ ସବୁ ତ ଏବେ ଠିକାରେ ଚାଲିଛି, ଚାକିରି ଭୟ କିଛି ନାହିଁ, 1 ମନ୍ଥ ନୋଟିସ ଯେ ଜଣେ ବାହାର କରିଦେଇ ପାରିବ, ସେ ବି ନିଜେ ଚାକିରି ଛାଡ଼ି ଦେଇ ପଳେଇ ଯାଇ ପାରିବ। ତେଣୁ ଦାୟିତ୍ୱବାନ ହବା ପାଇଁ ଯୋଉଟା ଦରକାର, ସ୍ଥାୟୀ ଚାକିରି ହେଲେ ସେମାନେ ଦାୟିତ୍ୱବାନ, ଚାକିରିର ଭୟଟା ରହିବ। କିନ୍ତୁ ଏ ପ୍ରକାର ଯଦି ରଖିବ ଗୋଟେ ସମ୍ବେଦନଶୀଳ ଇଏରେ ତୁମେ ଆଡକ ଲୋକଙ୍କୁ ରଖିବ, ଠିକାରେ ରଖିବ,
ସ୍ଥାୟିତ୍ୱରେ ତ ଆମେ ଭୟ ଖୁବ କମ ଦେଖୁ। ଶ୍ରୀଯୁକ୍ତ ମିଶ୍ର, ଓକେ, ଆପଣଙ୍କ ପାଖକୁ ଫେରୁଛୁ। ମନୋରଞ୍ଜନ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ମନୋରଞ୍ଜନ, ମେଡିକାଲ ଅଧୀକ୍ଷକ ଏ ବିଷୟରେ ଜାଣିଲେଣି ଏବଂ ଆମେ ଗଣମାଧ୍ୟମରେ ଲଗାତାର ଆମେ ଆଜି ଓଟିଭିରେ ଖବର ପ୍ରସାରଣ କରୁଛୁ। ତ ମନୋରଞ୍ଜନ, ମେଡିକାଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା କ'ଣ?
ରାଜଶ୍ରୀ, ଦୁଇଟି ଜିନିଷ କହିବି। ଡକ୍ଟର ମଧୁସୂଦନ ମିଶ୍ର ମୁଁ ଶୁଣୁଥିଲି, ମୁଁ ଯାହା କହିଲି ଯେ ବୟସ ବା ନାଁରେ ଯଦି ଅକ୍ଷରରେ ଟିକେ ସାମଞ୍ଜସ୍ୟ ଥିବ ହୁଏତ ଲୋକ ବିଗିଡ଼ି ଯାଇପାରେ, ଭୁଲ କରିପାରେ। ଏଇଠି ସେଇଟା ବି ନାହିଁ।
ରାଇଟ୍,
ଏଇଟା ବି ସେଇଟା ବି ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଯାହା ପଚାରୁଥିଲେ ଯେ ଅଧୀକ୍ଷକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆପଣ କୁହନ୍ତୁ, ଏତେ ଭୁଲ ଭଟକା ଦେଖାଯାଏ, କ'ଣ ଅଧୀକ୍ଷକ ଜାଣୁନାହାନ୍ତି? ଅଧୀକ୍ଷକ ତ ନିଜେ ଭୁଲ ସ୍ୱୀକାର କରିଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ନିଜେ ଭୁଲ ସ୍ୱୀକାର କରିଛନ୍ତି, କିନ୍ତୁ ଆକ୍ସନ୍ କୁଆଡ଼େ? ଏ ଯେଉଁ 5Tର ଛାଟ କୁଆଡ଼େ? 5Tର ଛାଟ ନାହିଁ। ଆଉ କୋଡ଼ିଂ ଡିକୋଡ଼ିଂ କଥା ଆପଣ ରାଜଶ୍ରୀ ପଚାରୁଥିଲେ, ଏଇଠି ଦେଖନ୍ତୁ ଗୋଟେ ଭୁଲ ହେଇଛି। ଏ ଝିଅର ଥିଲା 21 ଆଉ 22, ଏ ଯେଉଁ ଲୋକଙ୍କର ଦିଆଯାଇଛି 22 ନମ୍ବର ଦିଆଯାଇଛି, ଆର 21 ନମ୍ବର ଥିଲା। ମାନେ ଯେଉଁ ଲୋକ ଦେଇଛି ତାର କୌଣସି ଆକାଉଣ୍ଟେବିଲିଟି ନାହିଁ, ରେସ୍ପନ୍ସିବିଲିଟି ନାହିଁ। ଦେଖନ୍ତୁ, ଗୋଟିଏ ଲୋକ 21 ନମ୍ବର ତାର କୋଡ଼ିଂ ହେଇଛି, ତାକୁ 22 ନମ୍ବରର ରିପୋର୍ଟ ଦେଇ ଦିଆଯାଇଛି, 23 ନମ୍ବରର ରିପୋର୍ଟ ଦେଇ ଦିଆଯାଇଛି। ଏପରିକି ଗୋଟିଏ ଲୋକର ବି ରକ୍ତ ଏବଂ ପରିସ୍ରାର ନମୁନା ଯେଉଁ ସଂଗ୍ରହ କରାଯାଇଥିଲା ସେ ରିପୋର୍ଟ ଦିଆଯାଇନି, ଅଲଗା ଅଲଗା ଲୋକଙ୍କର ରିପୋର୍ଟ ଦିଆଯାଇଛି। ଏଥିରୁ ଜଣାପଡ଼ୁଛି କେତେ ଦାୟିତ୍ୱବାନ ସେ ଲୋକ, କେତେ ଦାୟିତ୍ୱର ସହିତ ସେ ତାର କାର୍ଯ୍ୟ ସମ୍ପାଦନ କରୁଛି, ତାର କେତେ ରେସ୍ପନ୍ସିବିଲିଟି ଅଛି, କେତେ ଆକାଉଣ୍ଟେବିଲିଟି ଅଛି। କିନ୍ତୁ ପ୍ରାୟ ଘଟଣାର 12 ଘଣ୍ଟା ହେଲା ପରେ ବି କୌଣସି ପ୍ରକାର ଆକ୍ସନ୍ ନାହିଁ।
ଡକ୍ଟର ମଧୁସୂଦନ ମିଶ୍ର କହୁଛନ୍ତି ଯେହେତୁ ଠିକାରେ ଦିଆଯାଉଛି ସେଥିପାଇଁ ଡର ଭୟ ବି ରହୁନି, ଚାକିରିର ଯେହେତୁ ଡର ନାହିଁ, ଚାକିରିର ନାଲି ଆଖି ନାହିଁ, ସେ ଛାଟ ନାହିଁ, ସେଥିପାଇଁ ଏଭଳି ଦାୟିତ୍ୱହୀନତା ବାହାରକୁ ଆସୁଛି।
ନିଶ୍ଚିତ ରାଜଶ୍ରୀ, ଦେଖନ୍ତୁ, ଆପଣଙ୍କର ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ରହିବା କଥା। ଆପଣ ଯେତେବେଳେ ସେଠି ଉତ୍ତରଦାୟିତ୍ୱ ନ ରହିବ, କୌଣସି ଏମ୍ପ୍ଲୟିର ଯେତେବେଳେ ଉତ୍ତରଦାୟିତ୍ୱ ନ ରହିବ, ଏଭଳିଆ ଭୁଲ ହେବ। ଏବଂ ହସ୍ପିଟାଲରେ ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟରେ ପ୍ରାୟ ଅଲମୋଷ୍ଟ ପାରାମେଡ଼ିକାଲ ଷ୍ଟାଫ୍ ହେଉଛନ୍ତି ଆଉଟସୋର୍ସିଂ, ଏବଂ ଆଉଟସୋର୍ସିଂ ଲୋକଙ୍କର ବୋଧେ ସେ ଉତ୍ତରଦାୟିତ୍ୱ ନାହିଁ, ସେ ସଚେତନତା ନାହିଁ, ସେ ସେନ୍ସିଟିଭ୍ ନାହିଁ, ସେଇଭଳିଆ ସମ୍ବେଦନଶୀଳ ନୁହନ୍ତି, ସେଇଭଳି ଏଭଳିଆ ଭୁଲ କରୁଛନ୍ତି। ଇଏ ଭୁଲ ତାଙ୍କ ପାଇଁ ସାଧାରଣ ହେଇପାରେ, କିନ୍ତୁ ଇଏ ଅଘଟଣ ଯଦି ଘଟିଥାନ୍ତା, ଆପଣ ଭାବନ୍ତୁ କେଉଁ ପ୍ରକାର ଗୋଟେ ଅଘଟଣ ଘଟିଥାନ୍ତା, ଗୋଟେ ଜୀବନ ସହିତ ଖେଳ ଖେଳାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ତରରେ
ଏକ ମୂଲ୍ୟବାନ ଜୀବନ ନିଶ୍ଚିତ ରୂପେ ବଞ୍ଚି ଯାଇଛି, ସେ ପୁଣି ପରିବାର ଲୋକଙ୍କର ସତର୍କତା ପାଇଁ ଏବଂ ସେମାନେ ନିଜେ ଆଗୁଆ ଆଲର୍ଟ ହେଲେ, ରିପୋର୍ଟ ପଢ଼ିଲେ। ଡକ୍ଟର ମଧୁସୂଦନ ମିଶ୍ର, ଲାଗୁଛି ଡାକ୍ତରଟି ହେବା ପାଇଁ ଅନେକ ପାଠ ପଢ଼ିବାକୁ ପଡ଼େ ଏବଂ ସବୁ ଲୋକ, ସାଧାରଣ ଲୋକ ମଧ୍ୟ ପାଠ ପଢ଼ିବା ଦରକାର, କିନ୍ତୁ ରିପୋର୍ଟ ପଢ଼ିବା ପାଇଁ ପାଠ ପଢ଼ିବା ଦରକାର ଯଦି ୟାଠୁ ବୋଧହୁଏ ଆଉ ଲଜ୍ଜାଜନକ କଥା କିଛି ନ ହେଇପାରେ ଯେ ପରିବାର ଲୋକଙ୍କୁ ଏଇଥିପାଇଁ ପାଠ ପଢ଼ିବାକୁ ପଡ଼ିବ ଯେ ଆମ ପିଲାର ରିପୋର୍ଟ କ'ଣ ଆସିଛି, ଆମ ରୋଗୀଟିର ରିପୋର୍ଟ କ'ଣ ଆସିଛି, ଜଣାପଡ଼େ ଯେ ପାଥୋଲୋଜି ବିଭାଗ ଭୁଲ ଭଟକା କରିଦେଇଛି, ତାହେଲେ ଆମେ କ'ଣ କରିବୁ ଯଦି ଔଷଧ ଦେଇଦେଲୁ।
ଏଇଟା ଠିକ କଥା, ସଚେତନତା ଯୋଗୁଁ ସେ ପିଲାର ଗୋଟେ ଅଘଟଣ ସେ ରକ୍ଷା ପାଇଗଲା, ତାଙ୍କୁ ଧନ୍ୟବାଦ ଦେବା କଥା। ଲୋକ ଯଦି ସଚେତନ ରହିବେ ତାହେଲେ ବ୍ୟବସ୍ଥାରେ ସୁଧାର ଆସିବ, ସରକାର ବି ସଚେତନ ହେବେ, ସବୁ ତ୍ରୁଟି ଇଏ ହବ। ଲୋକ ସଚେତନ ହେବାଟା ନିହାତି ଦରକାର। ଏ କ୍ଷେତ୍ରରେ ସେଇଟା ହେଇଛି, ନହେଲେ ସେ ତ ପ୍ରେସକ୍ରିପସନ ଔଷଧ ଲେଖିଦେଲେ ଖୋଇ ଦେଇଥାନ୍ତେ।
ତାହେଲେ ସେ ପିଲାଟାର କ'ଣ ହେଇଥାନ୍ତା ଅବସ୍ଥା?
ସେ ମନୋରଞ୍ଜନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ସେଇ 53 ବର୍ଷ 55 ବର୍ଷୀୟ ବ୍ୟକ୍ତିଙ୍କ କଥା କ'ଣ, ତାଙ୍କୁ ବି ତ ଭୁଲ ରିପୋର୍ଟ ଦିଆଯାଇଥିବ ତାମାନେ।
ହ୍ୟାଲୋ।
ଡକ୍ଟର ମଧୁସୂଦନ ମିଶ୍ର, ଯାହା ମନୋରଞ୍ଜନ ଆଉ ଏକ ଭ୍ୟାଲିଡ ପଏଣ୍ଟ ଉଠେଇଲେ ଯେ ଯଦି 3 ବର୍ଷର ଶିଶୁକୁ ଏକ 53 ବର୍ଷୀୟ 55 ବର୍ଷୀୟ ବ୍ୟକ୍ତିଙ୍କ ରିପୋର୍ଟ ଦିଆଯାଇଛି, ତାହେଲେ ସେମାନେ ଯେଉଁ ଟେଷ୍ଟ କରିଥିବେ ତାଙ୍କୁ ରିପୋର୍ଟ ଆଉ କାହାର ମିଳିଥିବ।
ସେଟା ତ ବହୁତ ସମୟରେ ଏକ୍ସରେ ରିପୋର୍ଟ ଗୁଡାକ ବି ସେମିତି ବି ହୁଏ ବେଳେ ବେଳେ। ମାନେ ଏଇ ପ୍ରକାର ବ୍ୟବସ୍ଥାରେ ଯୋଉ ଭୁଲ ତ୍ରୁଟି ରହିଛି, ଏଗୁଡାକ ହୁଏ। ବର୍ତ୍ତମାନ ସିଏ ଲୋକ ନାଇଁ ତାକୁ ଦେଇନଥିବ, କିନ୍ତୁ ସେ ରିପୋର୍ଟ ରହିଯାଇଥିବ।
ସାର୍, ସେ ଭରସା ବି ଆମର କାହିଁ ପାଉନି ଯେ ଦେଇଥିବେ କି ଦେଇନଥିବେ। ଯୋଉଠି ଏତେ ଭୁଲ ହେଇପାରେ ସେଠି ସେ ତ୍ରୁଟିକୁ ମଧ୍ୟ।
ନା, ଯଦି ଏଇ ଭୁଲଟା ତାଙ୍କ ନଜରକୁ ଆସିଥିବ ଆଉ ସେ ଲୋକ ରିପୋର୍ଟ ନେଇନଥିବ, ଯଦି ନେଇଥିବ ତ ସେଟା ଆଉ ଗୋଟେ କଥା, ସେ ଆଉ କାହାର ନେଇଛି, ସେଟା ତା ରିପୋର୍ଟ ନେଇ ତା ରିପୋର୍ଟ ଇଆଡେ ପଳେଇଲା।
ହଁ, ଆଚ୍ଛା, ଦେଖାଯାଉ କାଲିକି ମନୋରଞ୍ଜନ ଫଲୋ ଅପ୍ କଲା ପରେ ସେ ଘଟଣା ବି ସାମ୍ନାକୁ ଆସିବ।
ଫଲୋ ଅପ୍ କଲା ପରେ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।